ଦେବୀ ବିରଜାଙ୍କର ରଥଯାତ୍ରା ଆରମ୍ଭ ଏବଂ ତାଙ୍କର ପାଦ ଦର୍ଶନ ମଧ୍ୟ ଆରମ୍ଭ ହୋଇଛି, ଯାହାକି ଆମର ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା ଅବସରରେ ଆମର ବିରଜା, ଯିଏକି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ, ଏକ ସ୍ୱତନ୍ତ୍ର ମାନେ ଶକ୍ତିପୀଠ, ଯାହାକି ଦେବୀଙ୍କର 51 ଶକ୍ତିପୀଠ ମଧ୍ୟରେ ଯାଜପୁରର ବିରଜା କ୍ଷେତ୍ର ମଧ୍ୟ ଅନ୍ୟତମ। ଏଇଠି ହେଉଛି ଦେବୀଙ୍କର ନାଭି ପତିତ ହୋଇଥିଲା, ତେଣୁ ଏହାକୁ ନାଭି କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ତେଣୁ ଏଇ ଯେଉଁ ବିରଜା କ୍ଷେତ୍ରରେ ମା ବିରଜା ଦେବୀଙ୍କର, ଯାଜପୁରରେ ମା ବିରଜାଙ୍କର ତାଙ୍କର ରଥଯାତ୍ରା ହୁଏ। ଶାରଦୀୟ ଦୁର୍ଗା ପୂଜା ନିମନ୍ତେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ତଥା ଶକ୍ତିମୟୀ ମା ବିରଜାଙ୍କର ପୀଠରେ ବିଶେଷ ଷୋଡ଼ଶ ଉପଚାର ପୂଜା, ଯାହାକି ଦ୍ୱିତୀୟାଷ୍ଟମୀ ଠାରୁ ତାହା ଆରମ୍ଭ ହୋଇଛି, ଯାହା ମହାଷ୍ଟମୀ ଦିନ ତାହା ପୂର୍ଣ୍ଣାହୁତି ହେବ। ପ୍ରତିପଦ ତଥା ସୋମବାର ଦିନଠାରୁ ମାଆଙ୍କର ନବଦିନ ବ୍ୟାପୀ ଏ ଯେଉଁ ରଥଯାତ୍ରା ଆରମ୍ଭ ହୋଇଛି, ଏଇ ଦିନଠାରୁ ମାଆଙ୍କର ଯେଉଁ ନବଦିନ ବ୍ୟାପୀ ପାଦ ଦର୍ଶନ ମଧ୍ୟ ଆରମ୍ଭ ହେଉଛି। ତେଣୁ ମାଆଙ୍କର ଯେଉଁ ଦର୍ଶନ ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଭକ୍ତମାନେ ମାଆଙ୍କର ପାଦ ଦର୍ଶନ କରିବାର ସୁଯୋଗ ଲାଭ କରିବେ। ଏହି ରଥଯାତ୍ରା ନିମନ୍ତେ ଶୁଭ ସୁନିଆରୁ ବିଲ କାଠ ସଂଗ୍ରହ କରାଯାଇ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯାହାକି ବେଲ କାଠରେ ତାଙ୍କର ମାଆଙ୍କର ରଥ ନିର୍ମାଣ କରାଯାଏ। ତେଣୁ ଯେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ନିମ୍ବ କାଠରେ ତାଙ୍କର ରଥ ନିର୍ମାଣ କରାଯାଏ, କିନ୍ତୁ ବିରଜାଙ୍କର ତାଙ୍କର ଏଇ ଯେଉଁ ସୁନିଆ ଠାରୁ ରଥଯାତ୍ରା ନିମନ୍ତେ ଶୁଭ ସୁନିଆ ଠାରୁ ବିଲ କାଠ ସଂଗ୍ରହ କରାଯାଇ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି। ଆଶ୍ୱିନ ମାସର କୃଷ୍ଣପକ୍ଷ ଅମାବାସ୍ୟା ଦିନ ରଥ ନିର୍ମାଣ ଶେଷ ହେବା ସହ ଏହି ଦିନ ରାତ୍ରରେ ମାଆଙ୍କର ମନ୍ଦିର ସମ୍ମୁଖରେ ଥିବା ରଥାଧିବାସ ମଣ୍ଡପରେ ଯେଉଁ ରଥାଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ତହିଁ ତା ପରଦିନ ଅର୍ଥାତ୍ ପ୍ରତିପଦା ଦିନ ଏଇ ଯେଉଁ ରଥାଧିବାସ ମଣ୍ଡପରେ ସନ୍ଧ୍ୟା ସମୟରେ ରଥ ପ୍ରତିଷ୍ଠା ବିଧି ଅନୁଯାୟୀ ତାହା ପୂଜାର୍ଚ୍ଚନା ହେବା ପରେ ମାଆଙ୍କର ବିଜେ ପ୍ରତିମାକୁ ନେଇ ରଥରେ ରଖାଯିବା ସହ ପୂଜାର୍ଚ୍ଚନା ମଧ୍ୟ ଅନୁଷ୍ଠିତ ହେବ ଏବଂ ପୂଜାର୍ଚ୍ଚନା ସରିବା ପରେ ମାଆଙ୍କର ରଥ ଦାଣ୍ଡରେ ଅପେକ୍ଷା କରିଥିବା ଭକ୍ତମାନେ ସେମାନେ ରଥକୁ ଟାଣିବାର କାର୍ଯ୍ୟକ୍ରମ ରହିଛି। ଏଇ ଯେଉଁ ମାଆଙ୍କର ରଥ, ଯାହାକି ନବଦିନ ବ୍ୟାପୀ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ସେ କରିବ। ମହାପଞ୍ଚମୀ ଯାହାକି ଶୁକ୍ରବାର ତଥା ଚଳିତ ମାସ 26 ତାରିଖ ଦିନ ଅନୁଷ୍ଠିତ ହେଉଥିବା ବେଳେ ମହାଷ୍ଟମୀ ତଥା 29 ତାହା ସୋମବାରରେ ପଡ଼ୁଛି। ତେଣୁ ଏଇ ଯେଉଁ ମହାନବମୀ ଯାହାକି 30 ତାରିଖ ତଥା ତାହା ମଙ୍ଗଳବାର ପଡ଼ୁଛି। ତେଣୁ ଏଇ ଦିନ ମାଆଙ୍କର ରଥଯାତ୍ରା ସମ୍ପୂର୍ଣ୍ଣ ହେବ। ତେଣୁ ରଥଯାତ୍ରା ସମ୍ପୂର୍ଣ୍ଣ ହେବା ପରେ ରାତ୍ର ସମୟରେ ମାଆଙ୍କର ଦିଗ୍ବିଜୟ ଯାତ୍ରା ଅନୁଷ୍ଠିତ ହେବ ଏବଂ ଯେଉଁ ବିଜୟା ଦଶମୀ ମାଆଙ୍କର ଯାହାକି ଅକ୍ଟୋବର 1 ତାରିଖ ଦିନ ତାହା ପାଳନ କରାଯିବ। ଏଇ ଯେଉଁ ନବଦିନ ବ୍ୟାପୀ ରଥଯାତ୍ରା ଏବଂ ପାଦ ଦର୍ଶନ ସମୟରେ ମାଆଙ୍କୁ ପ୍ରତ୍ୟେକ ଦିନ ପ୍ରାତଃକାଳରୁ ବୈତରଣୀ, ଯେଉଁ ବୈତରଣୀ, ସେ ବୈତରଣୀରେ ପଣ୍ଡାଙ୍କ ଦ୍ୱାରା ଅଣାଯାଇଥିବା ଜଳରେ ସ୍ନାନ କରାଯିବ। ସେଇଭଳି ଭାବରେ ମହାପଞ୍ଚମୀ ଏବଂ ମହାଷ୍ଟମୀ ଦିନ ମାଆଙ୍କୁ ବିଶେଷ ଭାବରେ ରାତ୍ର ସମୟରେ ମହାସ୍ନାନ କରାଯିବ। ବିଶେଷ ଷୋଡ଼ଶ ଉପଚାରରେ ପୂଜା ଏବଂ ଦୁର୍ଗୋତ୍ସବ ଅବସରରେ ମାଆଙ୍କର ଯଜ୍ଞ ମଣ୍ଡପରେ ମହାପଞ୍ଚମୀ ଠାରୁ ଯଜ୍ଞ ଆରମ୍ଭ ହୋଇ ମହାଷ୍ଟମୀ ଦିନ ପୂର୍ଣ୍ଣାହୁତି କରାଯିବ। ଏହି ସମସ୍ତ ଯେଉଁ ପୂଜାବିଧି କାର୍ଯ୍ୟକ୍ରମକୁ ମନ୍ଦିରର ମୁଖ୍ୟ ପୁରୋଧା, ପୂଜକ ଏବଂ ସେବାୟତମାନଙ୍କ ଦ୍ୱାରା ତାହା ସମ୍ପନ୍ନ କରାଯିବ। ତେଣୁ 2025 ମସିହା ଏ ବର୍ଷ ମଧ୍ୟ ମାଆଙ୍କର ଏଇଭଳି ଭାବରେ ତାଙ୍କର ଯେଉଁ ରଥଯାତ୍ରା, ଦିବ୍ୟ ରଥଯାତ୍ରା ଏବଂ ମାଆଙ୍କର ଯେଉଁ ପାଦ ଦର୍ଶନ ସେ ଅନୁଷ୍ଠିତ ହେଉଛି।